ନାଗରିକ ବିକାଶ ସଂଗଠନର ବ୍ଲକ ସ୍ତରୀୟ ସଚେତନ ବାର୍ତ୍ତା। କଳାହାଣ୍ଡି ଜିଲ୍ଲା ଗୋଳମୁଣ୍ଡା ବ୍ଲକ ଅନ୍ତର୍ଗତ ଗଣ୍ଡାମେର ଏବଂ ବୃନ୍ଦବାହାଲ ପଞ୍ଚାୟତ କାର୍ଯ୍ୟାଳୟଠାରେ ଓଡ଼ିଶା ଶ୍ରମଜୀବୀ ମଞ୍ଚ ମହିଳା ନାଗରିକ ସଂଗଠନ କଳାହାଣ୍ଡି ତରଫରୁ ବ୍ଲକର ନବନିର୍ବାଚିତ ପଞ୍ଚସ୍ତରୀୟ ପ୍ରତିନିଧିମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଣ୍ଡାମେର ସମିତି ସଭ୍ୟ ଶ୍ରୀଯୁକ୍ତ ଦୈତାରୀ ରାଉତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ ଏବଂ ଅନ୍ୟାନ୍ୟ ଗଣ୍ଡାମେର ସରପଞ୍ଚ ଏବଂ ୱାର୍ଡ ମେମ୍ବର, ବୃନ୍ଦାବାହାଲ ସରପଞ୍ଚ ସମିତି ଏବଂ ୱାର୍ଡ ମେମ୍ବର ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ପ୍ରଥମ ପର୍ଯ୍ୟାୟରେ ଉପସ୍ଥିତ ଥିବା 11 ଗୋଟି ପଞ୍ଚାୟତ ଜନପ୍ରତିନିଧିମାନଙ୍କୁ ପଞ୍ଚାୟତ ସ୍ତରରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ପଲ୍ଲୀ ସଭା, ଗ୍ରାମସଭା ସଠିକ ଭାବରେ ପରିଚାଳନା କରିବା, ପେସାବାନ ଜରିଆରେ ଲୋକଙ୍କୁ ଜୀବିକା ଯୋଗାଇବା, ପଞ୍ଚାୟତକୁ ଆସୁଥିବା ବିଭିନ୍ନ ସରକାରୀ ଯୋଜନାକୁ ଲୋକଙ୍କୁ କିଭଳି ଭାବରେ ଅବଗତ କରାଇବା, ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଅନୁଷ୍ଠିତ ହେଉଥିବା କାର୍ଯ୍ୟକ୍ରମରୁ ଲାଭ ଉଠାଇ ପାରିବେ ବୋଲି ସେ ବିଷୟରେ ସଚେତନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମକୁ ନାଗରିକ ବିକାଶ ସଂଗଠନ ଜନସାଥୀ ଅକ୍ଷୟ କୁମାର ଝଜକେଟନ ଏବଂ ପବିତ୍ର କୁମାରଙ୍କ ଜରିଆରେ ହୋଇଥିଲା। ଗଣ୍ଡାମେର ଗ୍ରାମ ପଞ୍ଚାୟତର ସରପଞ୍ଚ ହେମଲତା ନାୟକ, ବୃନ୍ଦାବାହାଲ ସରପଞ୍ଚ ଦିନେଶ କୁମାର ରାଉତ ଏବଂ ସମିତି ଗୋରେଖ ନାୟକ, ଦଶପୁର ସରପଞ୍ଚ ରାଜେନ୍ଦ୍ର କୁମାର ସାହୁ, ନକଟିକାନି ସରପଞ୍ଚ ସାବିତ୍ରୀ ମାଝୀ ଏବଂ ଅନ୍ୟାନ୍ୟ ସରପଞ୍ଚ, ସମିତି, ୱାର୍ଡ ମେମ୍ବର ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଧ୍ୱଜ କେତକୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।